ଗଲେ। ସମୟର କାଳଚକ୍ରରେ ସମସ୍ତେ ଲୀନ ହେଇଗଲେ। କୁରୁକ୍ଷେତ୍ରର ଏ ବିଶାଳ ମରୁଭୂମିଠାରେ ସରଶଯ୍ୟା ଏ ଭୀଷ୍ମଟା କୁଳ କୁଳ ଶବମାନବ ମଧ୍ୟରେ ସେ ଆଜି ନିଜର ପରିଚୟ ଖୋଜୁଛି। ତମେ ସ୍ୱର୍ଗରେ ଥାଇ ଦେଖ ଲକ୍ଷ୍ମୀ, ବାଘ ଭଳି ଗର୍ଜନ କରୁଥିବା ଏ ଆଦିତ୍ୟ ରାୟ ଭିକାରୀ ଏ ମୁଠାଏ ଭାତ ପାଇଁ ସେ କେମିତି ଚିତ୍କାର କରୁଛି। ଦରକା ଦରକା ମାଂସ ଖାଇବା ପରିବର୍ତ୍ତେ ମୁଠାଏ ଭାତ ପାଇଁ ସେ କେମିତି ଚିତ୍କାର କରୁଛି। ତାର ଗର୍ବ, ଦମ୍ଭ, ଅଭିମାନ ଆଜି ମାଟିରେ ମିଶି ଯାଇଛି। ସେ ଆଜି ଗୁମୁରି ଗୁମୁରି କାନ୍ଦୁଛି ଲକ୍ଷ୍ମୀ, ସେ ଆଜି ଗୁମୁରି ଗୁମୁରି କାନ୍ଦୁଛି।
କାନ୍ଦୁଛ କାହିଁକି? ତମେ ତ ହସିବା କଥା।
ଚନ୍ଦ୍ର,
ଓ ଚନ୍ଦ୍ର, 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 ସେ ତମକୁ ତମେ ଆଉ କାହାକୁ ଦେଖେଇବ। ମୁଁ ତୁମକୁ ଭଲରେ କହୁଛି ଡାଡ, ତମେ ସେ ନାନା ଭାଇ ପଛ ଛାଡି ଦିଅ, ତା ନହେଲେ ଜଳିବ ଏ ଗାଁ, ଜଳିବ ଏ ପଞ୍ଚାୟତ, ଜଳିବ। ଶେଷରେ ସେଇ ନିଆଁରେ ଜଳି ପଡି ତମେ ପାଉଁଶ ହେଇଯିବ।
ବାପା, ଆରେ ବା, ଯୋଉ ନାନା ବସୁନ୍ଧରା ପାଇଁ ଏ ଗାଁ ଏ ଘର ଜଳି ପଡି ପାଉଁଶ ହେଇଗଲା, ଶେଷରେ ତୁ ମୋ ପୁଅ ହୋଇ ଟୋପାଏ ମଦ ଆଉ କେଇଟା ଟଙ୍କାରେ ତୁ ବଳି ପଡିଗଲୁ ରେ ଚନ୍ଦ୍ର, ତୁ ବଳି ପଡିଗଲୁ। ହେଲେ ମନେ ରଖିଥିବୁ ଚନ୍ଦ୍ର, ଗୃହଭେଦୀ ବିଭୀଷଣ ହେବାକୁ ତୁ କେବେ ବି ଚେଷ୍ଟା କରିବୁନି।
ବାପା,
ଆରେ, ତୋ ବାପା ପରା 3 ମାସ ଗାଡି ଧକ୍କାରେ ମରି ସାରିଲାଣି। ଆରେ ତୁ କଣ ତାର ଆଜି ଶୁଦ୍ଧିକ୍ରିୟା କରିବୁ ନା ପିଣ୍ଡ ଦାନ କରିବୁ?
ସତକୁ ସତ ତମ ସୁଧିକ୍ରିୟା ସରନ୍ତାଣି, ଆଉ ତମ ଭାଗ୍ୟ ଭଲ ତମେ ବଞ୍ଚିଗଲ। ହଁ ଶୁଣ, ଯଦି ପୁଅ ହାତରୁ ମୁଖାଗ୍ନି ପାଇବାକୁ ଇଚ୍ଛା ଥାଏ ଆଉ ପିଣ୍ଡ ପାଇବାକୁ ଇଚ୍ଛା ଥାଏ, ତାହେଲେ ସେ ନାନା ଭାଇ ବିରୁଦ୍ଧରେ କହିବା ଭୁଲି ଯାଅ।
ମୁଁ ଧର୍ମପଦ ପାଇଁ ମୁଁ କେବେ ହେଲେ ସେ 1200 ବଢେଇର ମୁଣ୍ଡ କାଟ କରିପାରିବିନି। ନା, ମୁଁ କେବେ ନୁହଁ।
ଏଇଟା କଣ ତୁମ ଶେଷ କଥା?
ହଁ, ଏଇଟା ମୋର ଶେଷ କଥା।
ମୋର ବି ଶେଷ କଥା ଶୁଣି ରଖ। ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ରହିବନି। ଏମିତିକି ତମେ ମରିଗଲେ ବି ମୋ ହାତରୁ ପାଣି ଟୋପାଏ ଆଶା କରିବନି।
ତୋ ଭଳି ପୁଅ ହାତରୁ ପାଣି ଟୋପେ ପିଇବା ଅପେକ୍ଷା ମୋ ଭଳି ବାପାର ବିଷ ଖାଇ ମରିଯିବା ଭଲ। ଯା, ବାହାର ଯା ମୋ ଘରୁ, ବାହାର ଯା କହୁଛି।
ମୁଁ ମୀରାକୁ ସାଙ୍ଗରେ ନେବାକୁ ଆସିଛି। ସେ ଚାକିରି କରିବ, ବଡ଼ ଘର ଭଲ ଘର ଦେଖି ମୁଁ ତାକୁ ବାହା ଦେବି। ତା ଛଡା ନାନା ବାବୁଙ୍କ ପୁଅ ମଙ୍କି ବସୁନ୍ଧରା, ସେ କୋଉଠି ଆମ ମୀରାକୁ ଚଏସ୍ କରିଛି।
ବାହା ଦବୁ ନା ତାକୁ ବିକି ଦବୁ? ନା, ମୁଁ ଗୋଟେ ଅମଣିଷ ହାତରେ ମୁଁ କେବେ ମୋ ଝିଅକୁ ଦାନ କରିପାରିବିନି।
ମଣିଷ ପଣିଆର ମାପକାଠିରେ ନିଜକୁ କେବେ ମାପିଛ ବାପା? ଯାଅ, ଏ ଗାଁ ସାରା ଲୋକ କଣ କହୁଛନ୍ତି ଶୁଣିବ, ଯାଅ।
କଣ କହିଲୁ?
କଣ କର ଚନ୍ଦ୍ର?
ଛି, ତମକୁ ଟିକେ ବିଷ ମିଳିଲାନି।
ଚନ୍ଦ୍ର,
ଏ ଘରଟାକୁ ତ ମଶାଣି କରିସାରିଲଣି, ଆଉ କଣ ଦେଖିଲେ ତୁମେ ଶାନ୍ତି ପାଇବ? କଣ ପାଇଲେ ତୁମେ ଶାନ୍ତି ପାଇବ?
ତୁ ଠିକ କହିଛୁ ରେ ଚନ୍ଦ୍ର। ଆଜି ସତ ସତିକା ଏ ଘରଟା ମଶାଣି ପାଲଟି ଯାଇଛି। ଟୋପାଏ ମଦ ପାଇଁ ଆଉ ତୋ ବାପା ମଶାଣି ଜଗିଥିବା ସେ ଗୋଟିଏ ଛୋଟା କୁକୁର ଦାନ୍ତ ଦେଖେଇ ଭୁକିବା ଛଡା ସେମିତି ତାର ଆଉ କିଛି ଶକ୍ତି ନାହିଁ ରେ ଚନ୍ଦ୍ର। ମୁଁ ଗୋଟିଏ ପଙ୍ଗୁ ଅଥର୍ବ, ଆଉ ଏ ଘରର ମୁଁ ଗୋଟିଏ ପ୍ରାଣ।
ମୁଁ ଯାଉଛି ବାପା, ମୀରାକୁ ସାଙ୍ଗରେ ନେଇ ଆସିବି। ମୁଁ ଯାଉଛି, ସେ ଯୋଉଠି ଥାଉ ନା କାହିଁକି ମୁଁ ତାକୁ ନେଇ ଆସିବି। ମୁଁ ଯାଉଛି।
ଚନ୍ଦ୍ର, ଚନ୍ଦ୍ର, ତୁ ଯା ରେ ଚନ୍ଦ୍ର, ତୁ ଯା। ଆଦିତ୍ୟ ଏଇଟା ଆଜି କେଡ଼େ ବଡ଼ ଭୁଲଟେ କରିଦେଲା। ଆରେ ଚନ୍ଦ୍ର, ତୁ ଫେରିଆ ରେ ଚନ୍ଦ୍ର, ତୁ ଫେରିଆ। ଆରେ ଚନ୍ଦ୍ର, ଆରେ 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 ମା,
ଭାଇ, ତୁ ଶେଷରେ ତୋ ବାପାଙ୍କୁ ମତେ ମାରି ପାରିଲୁ।
ଏଇ
ମୀରା,
ତୁମର ସେଇ ଭାଇ ନା
ଚୁପ୍ କର।
ସେ ବାପାଙ୍କ ଆଗରେ ସଳଖେଇକି ଠିଆ ହେଇ ପାରୁନଥିଲା, କଥା କହିଲେ ପାଟିରେ ଖନି ବାଜୁଥିଲା। ବାପାଙ୍କ ନାଲି ଆଖି ଦେଖି ଯେ ପେଟରେ ଏକ ଦୁଇ କରି ବସୁଥିଲା, ଆଜି ସେଇ ପୁଅ ବାପାଙ୍କ ଉପରକୁ ମୋ ଉପରକୁ ହାତ ଉଠେଇ ପାରିଲା।
ମୀରା, ତୁ ସେମିତି କହନା ଲୋ ମା।
ଏଇ ଚୁପ୍ କର, ଯେତେ ଶୀଘ୍ର ପାରୁଛୁ ମୋ ସାଙ୍ଗରେ ଚାଲ। ଆବେ ଚାଲ କହୁଛି, ଆବେ ଚାଲ।
ମୁଁ କୁଆଡେ ଯିବିନି, କୁଆଡେ ଯିବିନି ବାପା।
ନା, ମୁଁ ତାକୁ ଛାଡ଼ିବିନି। ନା, ମୁଁ ତାକୁ ଛାଡ଼ିବିନି।
ଏଇ ଯିବ କାହିଁକି? ଏ ଗାଁରେ ରହି ସେ ଚାକର ଟୋକା ସହିତ ରାସ କରିବ।
ଭାଇ,
ଚନ୍ଦ୍ର,
ଏଇ ଚାଲ କହୁଛି, ଯିବୁ ନା ବେଲ୍ଟରେ ଖାଇବୁ? ଚାଲ।
ଭାଇ, ମୁଁ କୁଆଡେ ଯିବିନି, ମୋ ବାପାକୁ ଛାଡି କୁଆଡେ ଯିବିନି, କୁଆଡେ ଯିବିନି।
ଚନ୍ଦ୍ର, ଆରେ ଚନ୍ଦ୍ର, ତୁ ତାକୁ ଛାଡ଼ିଦେ ଚନ୍ଦ୍ର। ଚନ୍ଦ୍ର,
କଣ ହେଲା? ତମେ ମତେ ମାରିଲ, ମୁଁ
ହଁ, ମୁଁ ତତେ ମାରିଲି। ଗୋଟେ ବାପାର କର୍ତ୍ତବ୍ୟ କରି ମୁଁ ମାରିଲି।
ବି ଠିକ ତମକୁ ତାର ପରିବର୍ତ୍ତନଟା ଦେଖେଇ ଦଉଛି। ଏଇ ଦେଖ, ଦେଖ, ଏଇ ଦେଖ, ଏଇ ମୁଁ କଣ କରୁଛି ଦେଖ।
ଚନ୍ଦ୍ର,
ନାଇଁ ଭାଇ,
ହଁ, ଶୁଣ, ଏ ଚନ୍ଦ୍ରକୁ ତମେ ଚିହ୍ନିନ। ସେ ଆକାଶର ନୁହଁ କି ସେ ପୃଥିବୀର ନୁହଁ, ସେ ଭଉଣୀର ଭାଇ ନୁହଁ କି ବାପାର ପୁଅ ନୁହଁ।
ଚନ୍ଦ୍ର,
ସେ କାହାର ନୁହଁ ବେ, ସେ କାହାର ନୁହଁ।
ମା, ମୁଁ ଜାଣିଛି ଚନ୍ଦ୍ରରେ କଳଙ୍କ ଅଛି, ହେଲେ ମୋ ଝିଅର ଦେହରେ କଳଙ୍କ ନାହିଁ।
ବାପା,
ଆଜି ମୁଁ ଜାଣିନି ମୁଁ ଗୋଟେ ପୁଅ ଆଣ୍ଠୁ ଗୋଡ଼ା।
ନାଇଁ ବାପା,
ମୁଁ ମଲେ ମୋ ଝିଅ ମୋ ମୁହଁରେ ନିଆଁ ଦବ, ମୋ ଦଶା ଦିନ ମୋ ମୁହଁରେ ପିଣ୍ଡ ଦବ। ତମେ ସ୍ୱର୍ଗରେ ଥାଇ ଦେଖ ଲକ୍ଷ୍ମୀ, କେତେ ଆଶା କରିଥିଲି, କେତେ ସପନ ଦେଖିଥିଲି, ହେଲେ ମୋ ସପନ ସପନରେ ରହିଗଲା, ଅଧା ରହିଗଲା ସପନ ମୋର।
ବେଳେ ବେଳେ ଆସେ ପୁଣି ଏମିତି ବେଳ, ବାଟ ଅନ୍ଧାର ଦିଶେ, ମିଳେନି ସକାଳ। ବାଟ ଅନ୍ଧାର ଦିଶେ, ମିଳେନି ସକାଳ। ବେଳେ ବେଳେ ଆସେ ପୁଣି ଏମିତି ବେଳ, ବାଟ ଅନ୍ଧାର ଦିଶେ, ମିଳେନି ସକାଳ। ସପନ ଭାଙ୍ଗି ହୁଏ ଚୂନା, ଲିଭିଯାଏ ଆଶା ଦୀପ। ମରି ମରି ଖାଲି ଯିବାକୁ ଭାଗ୍ୟ କଲା ସାତ ପର।
ଯା ଶଳା, ମୋର ଗଲା ତ ବହି। କିଏ ବାଡ଼ିରେ ଫଳିଛି ନାଉ, ଯୌବନ ମୋର ଉଠୁଛି ପଡିଛି, କହିବି କାହାଗେ ଆଉ। ମଲି ଢପ ହେଇଠି ଅନେଇଲ, ମୋ ନାଁ ଲଭଲି, ହେଲେ ମୋ ମନ କଥା ଏଠି କେହି ବୁଝିପାରୁନାହାନ୍ତି। ଜନ୍ମ କଲା ବାପାଟା ତ ଭଗରେ ସାଜିଛି, କାହାକୁ କହିବି? ଯା ଶଳା, ମୋର ଗଲା ତ ବହି।
ଗୋଟିଏ କଥା, ଚାକିରି ଚାକିରି ଚାକିରି। ନା, ମୁଁ ଚାକିରି କରିବିନି। ଗୋଟିଏ ଚାକିରି କରୁଛି ଯେ ଏ ଗାଁ ଟୋକା ମାନେ ମତେ ରାସ୍ତାରେ ଚଲେଇ ଦଉନାହାନ୍ତି। ମତେ କହୁଛନ୍ତି ଦିଦି ଅଣ୍ଡା ଦବ, ଅଣ୍ଡା ଦେବି ନା ଗେଣ୍ଡା ଦେବି? କହୁଛନ୍ତି ହେଇଟି ଦିଦି ଆକୁ ଦଉଛ ତାକୁ ଦଉଛ, ଆମ ବେଳକୁ ଜାକି ଦଉଛ। ହେଇଟି ଅନେଇଲ। ନାଇଁ, ସେ ଚାକିରି ଆଉ ମୁଁ କରିବିନି। ମୋର ତ ଭାରି ଇଚ୍ଛା ହଉଛି ମୁଁ କାଳେ ହିରୋଇନ ହେବି। ଲୋ ମା, ହେବି କଣ ମ, ଏବେ ତ ଅଡିସନ ଚାଲିଛି। ମୁଁ ଯାଏ ମୋ ମୋବାଇଲରେ ଗୀତଟା ଲଗେଇ ଡ୍ୟାନ୍ସ ପ୍ରାକ୍ଟିସ କରେ, କାଳେ ମୁଁ ହିରୋଇନ ହେଇଯିବି। ଗୀତଟା ଲଗାଏ।
Guarachá, Calú, Calú, Calú está en llama. Calú, Calú, Calú está en llama. Calú. Que se prepare para el sonido mortal y bestial. Guarachogue. Y ahora cantemos todos esto que dice. A vos que te gusta la noche, siempre te gusta guarachar. Seguro con DJ Diego en Calú vas a poder bailar. Si en la costanera o en el parque esto escucharás. Es el ritmo de los Alan, en Calú vas a parar. En Calú vas a parar. Toma. Eso, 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 eso.
The Crazy Remix, The Crazy Remix, DJ Diego Mix, Diego Mix.
Guarachá, Calú, Calú, Calú está en llama. Calú, Calú, Calú está en llama. Calú. Que se prepare para el sonido mortal y bestial. Guarachogue. Y ahora cantemos.
Hello lovely, ମୁଁ କଣ ଟିକେ ଚିପିବି?
ଯା ଶଳା, ମୋର ଗଲା ତ ବହି। ଫିଲ୍ମ ହିରୋ ପପୁ ପମ୍ପମ୍। ଇସ୍, ମୁଁ କଣ ଟେକିବି?
ନା, ମୁଁ ଟିକେ ଚିପିବି। ଏକ୍ସକ୍ୟୁଜ ମି, ମୁଁ ଯାହା କହିବି ସତ କହିବି।
ହଁ।
ଆମେ ହେଲୁ ଦୀପୁ ରମ୍ପମ, ମାନେ ହାଇଲାଇଟ ଟିଭିରୁ ଆମେ ଆସିଛୁ। ମୋର ଆଗାମୀ ଫିଲ୍ମ କିଏ ହେବ ହିରୋଇନ ଅଡିସନ ନବାକୁ।
ଇସ୍, ତା ମାନେ ମୁଁ କଣ ଟେକିବି?
ନାଇଁ, ମୁଁ ଟିକେ ଚିପିବି। ଆମର ଚ୍ୟାନେଲ ପୁରା ଗାଁ ଗାଁ ବୁଲି ଚିପିବାର ବ୍ୟବସ୍ଥା କରିଛି, ମାନେ ହିରୋଇନ ଖୋଜିବାର ପ୍ରୟାସ କରିଛି।
ହଁ। ହଁ। ଯା ଶଳା। ଇସ୍, ମୁଁ କଣ ଟେକିବି?
ନାଇଁ, ମୁଁ ଟିକେ ଚିପିବି।
ଦୀପୁ ଭାଇ, ଦୀପୁ ଭାଇ,
ହଁ ଲୋ।
ମୁଁ କାଳେ ହିରୋଇନ ହେବି।
ହିରୋଇନ ହବ?
ହଁ, ମାନେ ମୁଁ ଟେକିବି।
ହଉ, କରିଦବା। ନାଇଁ, ମୁଁ ଟିକେ ଚିପିବି।
ହଁ, ହେଇଠି ଦୀପୁ ଭାଇ, ମୁଁ ହିରୋଇନ ହେବି। ହିରୋଇନ ହେବାକୁ ହେଲେ କଣ କଣ ସବୁ କରିବାକୁ ପଡିବ ଟିକେ କହିଲ?
କଣ କଣ ସବୁ କରିବାର ଅଛି?
ହଁ।
ଲଭଲି, ଏ ତମର ଏ ଫିଟନେସ୍ କଣ କହିଲ?
ହଁ। ମୋ ଫିଟନେସ୍?
ହଁ ହଁ,
ହେଇଠି ଦୀପୁ ଭାଇ, ମୋ ହାଇଟ୍ ହଉଛି 4 ଫୁଟ 3 ଇଞ୍ଚ, ଆଉ ମୋ ଛାତି ହଉଛି 32। ମୋ ଅଣ୍ଟା, ହେଇଠି ଦୀପୁ ଭାଇ, ମୋ ଅଣ୍ଟା ହଉଛି 36। ଆଉ ଦୀପୁ ଭାଇ, ମୋ ୱେଟ୍ ହଉଛି 50, ଆଉ ମୋ ବୟସ 16 ଛାଡି 17 ଧରିବ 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 ହଉଛି।
ହଁ ଲୋ। ହେଲେ ତମେ ତାହେଲେ ଚିପି ହେଇନ, ମାନେ କଳିଆ ବୟସ।
ଦୀପୁ ଭାଇ, ତାହେଲେ ମୋର କଣ ଟେକି ହବନି?
ଓଲୋ, ହବ, ନାଦିକି ଚିପିବା, ନାଦିକି।
ଟେକି ହବ? ସତ କହୁଛ?
ବୁଝିଲ ଲଭଲି, ଗୋଟେ କାମ କରିବା।
କଣ କି କାମ କରିବା କହିଲ କହିଲ?
ଦେଖ, ଏ ମ୍ୟୁଜିକ ଆଗରେ ମୁଁ ନିଜେ କଣ ଯେ,
ହଁ, ତମେ ହଉଛ ହିରୋ, ମୁଁ ହଉଛି ହିରୋଇନ।
ଆଉ ତମେ ମୋର ହିରୋଇନ। ଦେଖ, ଏ ମ୍ୟୁଜିକରେ ତମ ଆକ୍ଟିଂ ସହ ଡ୍ୟାନ୍ସ କରିବ।
ହଁ ହଁ, ମୁଁ ଆକ୍ଟିଂ ସହ ଡ୍ୟାନ୍ସ କରିବି। ହଁ ହଁ,
ହଁ, you are ready?
Okay, ready.
କଣ ହେଲା?
କଣ ମୋର ଭଲ ହେଲାନି?
ନାଇଁ, ତମେ ରିଜେକ୍ଟ।
କେମିତି?
ତମେ କେବେ କାହାକୁ ଚିପି ହେଇକି ଦେଇନ, ହବନି,
ଦୀପୁ ଭାଇ, ତା ମାନେ ମୁଁ କଣ ଟେକି ପାରିବିନି?
ହେଇନ।
ତାହେଲେ କଣ କଲେ ହବ?
ଦେଖ, କିନ୍ତୁ ତମେ ଯୋଉ ଏଇ ମଶାଣି ଚଣ୍ଡୀ ଭଳିଆ ଖାଲି ଯୋଉ ଏମିତି ଡେଇଁଲ, କଣ ଏଇଟା? କଣ ମଶାଣି ଚଣ୍ଡୀ? ଏଇଟା ମଶାଣି ଚଣ୍ଡୀ ନୁହଁ, ତମେ ହିରୋଇନ।
ଦୀପୁ ଭାଇ, ମତେ ଟିକେ ଶିଖେଇ ଦିଅ।
ଶିଖେଇଦବା।
ହଁ,
ଏ କାଇଁ ଯୋଉ ଗୀତ ମଝିରେ ଯେଉଁ କାମ କରିବାଟା, ସେ ସବୁ କାମ କାଇଁ?
କି କାମ କହିଲ? କାଇଁ କୋଉ କାମ କହିଲ?
ମାନେ ଆଖି ମାରିବାଟା,
ଆଖି ମାରିବି?
କିସ୍ ଦବାଟା,
ଲୋ ମା,
ଏସବୁ କାମ କାଇଁ ଲଭଲି?
ତା ମାନେ ହିରୋଇନ ହବାକୁ ହେଲେ କଣ ଟେକିବାକୁ ପଡେ?
ତମେ ଟେକିଲେ ସିନା ମୁଁ ତମକୁ ଟିକେ ନାଦିକି ଲେଫ୍ଟ ରାଇଟ କରିକି ଚିପିବି।
ହେଇଠି ଦୀପୁ ଭାଇ, ତମେ ଗୋଟେ କାମ କର, ମୁଁ ଟେକୁଛି, ତମେ ଚିପ।
ଓଲୋ, Yes, ରେଡି,
ତାହେଲେ ଗୀତ ବଜା ବଜା। I am ready.
you are ready.
ଆରେ ଶଳା, ଏ କଣ ବେଙ୍ଗକୁ ସାପ ଧରିଲା ଭଳି ମୋ ଝିଅକୁ ଧରି ହାଙ୍କି ହଉଛି। ଆବେ ଶଳା,
ନାଇଁ ନାଇଁ ଆଜ୍ଞା, ମୁଁ ଚିପିନି
ଚିପିନ।
ଓହୋ ବାପା, ବାପା ମ, ତମେ ଏ ବୟସରେ ଏତିକି ହିଟ୍ ହୁଅନି।
ହଁ
ହେଇଠି ବାବା ଅନେଇଲ, ତମର ତ ତଳଠୁ ଉପର ସବୁ ପାଚିଗଲାଣି।
ହଁ ହଁ ମା, ହଁ ହଁ।
ହେଇଠି ବାପା, ତମର ଦେହ ଦୁର୍ବଳ। ହେଇଠି ଅନେଇଲ, ଏତେ ହିଟ୍ ହଉଛ, କାଳେ କୋଉଟା ଗଳି ପଡିବ।
ଆରେ ଆରେ ଆରେ, ହଁ ହଁ ମା,
ହେଇଠି ଦେଖିକି ବାପା, ସିଏ ପରା ଦୀପୁ ରମପମ ପମ୍, ମାନେ ଫିଲ୍ମ ଲାଇନରେ ଲୋକ ଅଡିସନ ହବାକୁ ଆସିଛନ୍ତି। ମୁଁ ବି ହିରୋଇନ ହେବି ର।
ସେଥିପାଇଁ ମୋର ସେମିତି ହାଙ୍କୁଥିଲେ।
ବାପା ନମସ୍କାର।
ହଁ, ନମସ୍କାର ହେଲା, ଆଶୀର୍ବାଦ ଦଉନ।
ଆୟୁଷ୍ମାନ ଭବ, ଆୟୁଷ୍ମାନ। ଆଚ୍ଛା କହିଲ, ତମେ କଣ ମତେ ବାପା କହି ପୁଣି ହାଙ୍କିଲଣି?
ମାନେ କଥା କଣ କି ବାପା, ସିଏ ତମକୁ ଟିକେ ଡାକିଲେ ତ ମୁଁ ଟିକେ ଚିପି ଦେଲି, ଆଉ ମାନେ ଟିକେ ବାପା ବୋଲି ଡାକିଦେଲି ମୋ।
ହଁ
ହଉ, ତମ ଅଡିସନରେ ମୋ ଝିଅ କେତେ ହାଙ୍କିଲା କହିଲ?
ହଁ,
ତମେ ବ୍ୟସ୍ତ ହବାର କିଛି ନାହିଁ ବାପା, ତମେ ବ୍ୟସ୍ତ ହବାର କିଛି ନାହିଁ।
ମୁଁ ତାଙ୍କୁ ଯଦି ସାଇଜରେ ଲେଫ୍ଟ ଟୁ ରାଇଟ୍ କରିକି ଯଦି ନାଦିକି ଟିକେ ଚିପିବି, ମାନେ ରିଅଲ ସୋଲ କରିକି ଯଦି ମୁଁ ତାଙ୍କୁ ଚିପିବି ଫୁଲ ନାଇଟରେ, ପୁରା ସେ ପୁରାପୁରି ଠିକ ହେଇଯିବେ, ମାନେ ହିରୋଇନ ନମ୍ବର 1 ହିରୋଇନ ହେବେ।
ହଁ,
କୌଶଳ ମାନେ କୌଶଳ
ଓହୋ ବାପା, ଏଇଠି ଇଆଡ଼େ ମତେ ଅନା,
ରିଅଲ ସୋଲ
ଆଉ କଣ କହିଲୁ ମା?
ତମର ସେ ବୁଢା ମୁଣ୍ଡରେ ପଶିବନି।
ନାଇଁ ନାଇଁ,
ରିହର୍ସଲ ମାନେ ଟେକିବି।
ହଁ ବଢିଆ କରୁଛ।
ନାଇଁ, ମୁଁ ଟିକେ ଚିପିବି,
ଆଚ୍ଛା ମା,
କଣ?
ତୁ ଏମିତି କାହିଁକି ହଉଛୁ କହିଲୁ?
କଣ ପାଇଁ? କଣ ପାଇଁ?
କଣ ପାଇଁ?
ହଁ
ଏ ହଉଛି ଫିଲ୍ମ ଲାଇନ କଥା କି ମା, ଜାଣିଛ?
ହଁ, ମୁଁ ଜାଣିଛି, ଆଉ ମୁଁ ବି ହିରୋଇନ ହେବି।
ଟେକି ହଉଛ ତୁ କଥା କଥାରେ ଯଦି ଏମିତି ଟେକିବି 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 ଯଦି କହିବୁ ମା, ହିରୋ ମାନେ ତତେ ଦେଖୁ ଦେଖୁ ହାଙ୍କି ଦେବେ କି?
ମାନେ ଟିକେ ନାଦିକି ଚିପି ଦେବେ।
ହଁ ବାବା, ଏକା କଥା, ମାନେ ରିଜେକ୍ଟ କରିଦେବେ।
ହଁ ଲଭଲି,
ହଁ,
ମୁଁ ଏଥର ଆସୁଛି ମ।
ଯାଉଛ ଦୀପୁ ଭାଇ?
ହଲୋ, ହଁ ମୁଁ ଆସିଲେ ସିନା ତମକୁ ନାଦିକି ଟିକେ ଚିପିବାକୁ ମତେ ସଜ।
ଆଉ ଥରେ ଆସିବ। ଏଠି ବାପା ଯାଅ, ଦୀପୁ ଭାଇ ଯାଉଛନ୍ତି, ତାଙ୍କୁ ବିଦାୟ ଦିଅ।
କଣ କିଲୋ ମା?
ବାପା ଲାଗିଲା ଲାଗିଲା, ବାପା ବିଦାୟ ଦିଅ, ଆସୁଛି, ନମସ୍କାର।
ଦୀପୁ ଭାଇ, କଣ ଟେକିବି?
ଓଲୋ ନାଇଁ, ମୁଁ ଟିକେ ଚିପିବି।
ଚିପିବ?
ଆଚ୍ଛା ଲଭଲି, ଟିକେ ଆସିଲ,
କଣ? ହଁ କୁହ।
କାମ କର,
କଣ?
ମୁଁ ଆମେ ଦିଲକର ମୁଁ ଗୋଟେ ସେଲ୍ଫ ନେଇ।
ହଁ, ନିଅ ନିଅ ନିଅ।
ଏକ ବାର ଝଡ଼ ବନ୍ଦ ହୋଇଗଲା। ମା ଲଭଲି, ମୁଁ ଭିତରେ ଅଛି, ତୁ ଶୀଘ୍ର ଆସିବୁ ଟି ମା?
କଣ? ହଁ ଯାଅ, ହଁ ଯାଅ, ହଁ ଯାଅ, ନାଇଁ ଯାଅ, ହଁ ହଁ ଯାଅ।
ହଁ, ଆଉ ଡେରି କରିବୁନି, ଶୀଘ୍ର ଆସିବୁ। ମୁଁ ଆସୁଛି ମା।
ଯା ଶଳା, ମୋର ଗଲା ତ ବହି। ଶଳା, କିଛି ନହେଲେ ନାଇଁ, ମୁଁ ତ ନିଶ୍ଚୟ ହିରୋଇନ ହେବି। ମୁଁ ଯାଇଲ ମା, ଭଲ ଭଲ ଫଟୋ ଉଠେଇ ନିହାତି ଭାବରେ ମୁଁ ତ ହିରୋଇନ ହେବି। ଆଉ
ରହିଯା।
ଖୋଲ ହେ। ରହିଯା।
ଖୋଲୁଛି, ଖୋଲୁଛି। ମା, ତମେ କିଏ?
ହିଟ୍ କରିଛି। କୋଉଠି କରିବି, ଯୋଉଠି କରିବି ପାଣି ବାହାରିବା ଦରକାର, ପାଣି ଗୋଳିକି ଖାଲି ନ ହେବା ଦରକାର। ଏ ଜାଗା ଦେଖ ହେ। ରହିଯା।
ହେ ରୁହ, ତମେ ଆଗେ କୁହ, ତମେ କିଏ, କୁଆଡେ ଆସିଛ, ତମର ନାମ କଣ? ହେ ରହିଯା, ତମ ନାଁ କଣ?
ଆଜ୍ଞା, ଏଇଠି ଧ୍ୟାନ ଦେବେ ସୁର୍ଦ୍ଦି ସଜ୍ଜନ ମଣ୍ଡଳୀ। ନାମରେ ଆଜ୍ଞା ପ୍ରେମ କୁମାର, କର୍ମରେ ଆଜ୍ଞା କ୍ରାନ୍ତି ଚୋର, ଦରମା କମ କାମ ପ୍ରଚୁର। ସରକାରଙ୍କ ସ୍ୱଚ୍ଛ ସେବା ମିଶନକୁ ଅଧିକ ସ୍ୱଚ୍ଛ କରିବା ପାଇଁ ଘର ଘର ବୁଲି ଆମ୍ଭେ ବୋରିଙ୍ଗି ଖୋଳୁଛୁ ଯେ।
ଇସ୍, ମୋର ଗଲା ତ ବହି ମଲା। ତମେ ସେ କଥା ଆଗରୁ କହିଲନି, ତାହେଲେ ତ ମୁଁ କେତେବେଳୁ ଟେକି ଦେଇଥାନ୍ତି। ହେ ରହିଯା।
ମୁଁ କଣ ତମକୁ ଟେକିବାକୁ କହିଲି କି? ରହିଯା।
ଲୋ ମା, ତମେ ମତେ ଟେକିବାକୁ କହିଲନି ତ ତମେ ଆଉ ମତେ କଣ କହିଲ? ହେଇଟି ତମେ ମତେ କଣ କହିଲ? ନାଇଁ, ତମର କାମ କଣ ଆଗେ କହିଲ ସେ କଥା।
କଣ ହିଟ୍ କରିବି?
ଓହୋ, ତମେ ବୁଝୁନ କାହିଁକି? ମୁଁ ଜାଣିଛି ତମେ ନା ଭଲ କାମ କରୁଛ, ସ୍ୱଚ୍ଛ ଭାରତ ଅଭିଯାନ କରୁଛ। ଏଇ ଖୁସିରେ ତମକୁ ନା ମତେ ଗୋଟେ କିସ୍ ଦେବାକୁ ଇଚ୍ଛା ହଉଛି।
କଣ ହିଟ୍ କରିବି? ଆରେ ଶଳା, ଏ ଘରକୁ ଯିଏ ଆଇଲା ସିଏ ହାଙ୍କୁଚି ଗଲେ। ଖାଲି କାହିଁକି ହାକିବ ଆଜ୍ଞା, ଟିକେ ହିଟ୍ କରିକି ହାଙ୍କିବ ଯେ। ରହିଯା। ହିଟ୍ କରିକି ନା ତମେ କଣ ହିଟ୍ ବାଲା କି ହୋ? ଆଚ୍ଛା ବାପା, ତମେ କଣ ପାଲାସରରେ ବୋଧେ ହାଙ୍କୁଛ? ଆଜ୍ଞା, ପୁରାତନ ସଂସ୍କୃତିକୁ ହିଟ୍ କରିବା ପାଇଁ ଆମ୍ଭର ଏ ପ୍ରୟାସ ଯେ। ରହିଯା। ହେଲେ ମଉସା, ତମେ କଣ ବାହାରକୁ ଝାଡ଼ା ଯାଉଛ? ବୁଝିଲୁ ବାପା, ଏ ନଈ ନାଳ ହୁଡ଼ା ତଳ ନ ଦେଖିଲେ ମତେ ହାଙ୍କିବାକୁ ଜମା ଇଚ୍ଛା ହୁଏନି, ମାନେ ଝାଡ଼ା ହୁଏନି।
ହେଲେ ମଉସା, ତମେ ଏମିତି ବାହାରକୁ ଝାଡ଼ା ଗଲେ ଆମ ଚାକିରି ରହିବଟି?
ତମେ କୋଉ ଡିପାର୍ଟମେଣ୍ଟ ଆସିଛ କହିଲ?
ଓହୋ ବାପା, ସିଏ ସ୍ୱଚ୍ଛ ଭାରତ ଅଭିଯାନରେ ଆସିଛନ୍ତି। ହେଇଠି ବାପା, ତାଙ୍କ କାମ ହଉଛି ଯିଏ ଲାଟିନରେ ଝାଡ଼ା ନ ଫେରୁଥିବ ତାକୁ ଲାଟିନି କରେଇ ଝାଡା ବସେଇବା ପାଇଁ ସୁବିଧା କରେଇଦେବେ।
ହଁ
ତାଙ୍କ ନାଁ ହଉଛି ପ୍ରେମ କୁମାର।
ହଁ ହଁ ମା, ହଁ ହଁ,
ହେଇଠି ବାପା, ସିଏ ହଉଛନ୍ତି ବ୍ଲକ ଟିଚର, ବୁଝିଲ? ଘରେ ଘରେ ପଶି ସିଏ ବୋରିଙ୍ଗି ଖୋଳୁଛନ୍ତି।
ଭଲ ମା, ଭଲ ଭଲ, ବହୁତ ଭଲ।
ହଁ ହଁ ହଁ।
ବୁଝିଲୁ ମା,
କଣ
ତୁ ଗୋଟେ କାମ କର,
କି କାମ?
ସେ ବାବୁଙ୍କୁ ଆମ ସେ ବାଡ଼ି ଘର ନାଳି ମୁହଁଟା ନେଇକି ଦେଖେଇଦେ, ବୁଝିଲୁ?
ହଁ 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 ବାପା, ହଁ ହଁ ହଁ
ସେ ସେଇଠି ମାନେ ହାଙ୍କିବେ, ହାଙ୍କିକି ମାନେ ବୋରିଂ ଖୋଲିବେ। ବୋରିଂ କଲେ ସେ କାଦୁଅ ପାଣିଟା ଆମର ସେ ନାଳି ବାଟ ଦେଇ ବାହାରି ଯିବ, ଆମର କୌଣସି ଅସୁବିଧା ହବନି, ବୁଝିଲୁ?
ହଁ ବାପା, ହଁ, ମୁଁ ପୁରା ଟେକିଦେବି ଆଉ।
ଆରେ ବାବୁ, ତମେ କେତେ ଯାଏ ହାଙ୍କି ପାରିବ, ମାନେ ଖୋଳି ପାରିବ?
ଆଜ୍ଞା ହିଟ୍ କରିଛି, ଯେତେ ଯାଏଁ ଯିବ ଯେତେ ଯାଏଁ ପାଣି ନ ବାହାରିଛି ଯେ ରହିଯା।
ବାପା, ଟେକିବି।
ଖାଲି କଥା କଥା ଟେକିବି ଟେକିବି ଖାଲି ହଉଛି ଝିଅ, ଏଇଟା ଗୋଟେ କଣ? ତୁ କାହିଁକି ଏମିତି ଅଥୟ ହେଇପଡୁଛୁ କହିଲୁ ମା? ତୁ ରହ ମା, ମୁଁ ଆଉ ସମ୍ଭାଳି ପାରୁନି, ମତେ ଜୋର ଲାଗିଲାନି ବା।
ନାଇଁ ମଉସା, ତମକୁ ମୁଁ ହିଟ୍ କରିଛି, ଆଉ ଜମା ଛାଡ଼ିବିନି ହେ। ରହିଯା।
ବାପା, ଆଉ ସମ୍ଭାଳି ହଉନି ରେ ବାପା, ଆଜି ଦିନକୁ ଛାଡ଼ିଦେ ରେ, ମୁଁ ଆଉ ସମ୍ଭାଳି ପାରୁନି, ମତେ ଲୋକ ଅପମାନ କରନା, ଛାଡ଼ିଦେ, ଆଜି ଦିନ ପାଇଁ ଛାଡ଼ିଦେ ବାପା।
ମଉସା, ସରକାର କହିଛନ୍ତି ଘରେ ଘରେ ପାଇଖାନା କର, ସ୍ୱଚ୍ଛ ଭାରତ ମସିନ୍, ସ୍ୱଚ୍ଛ ଭାରତ ମସିନ୍ ଗଠନ କର ଯେ।
ଆଉ ସମ୍ଭାଳି ପାରୁନି ରେ ବାପା, ମତେ ଏଇଥର ପାଇଁ ଛାଡ଼ିଦେ ରେ ମା।
ଛାଡ଼ିବିନି ବାପା,
ଆଉ ଛାଡ଼ିଦେ ବାବା, ତତେ ନେହୁରାଇ କହୁଛି ରେ, ଏ ଏଇଥର ପାଇଁ ଛାଡ଼ିଦେ ରେ, ଆଉ ସମ୍ଭାଳି
ଛାଡ଼ିବିନି ବାପା।
ଏ ହେ,
ହଉନି ବାପା। ବାପା, ଯଦି ନ ଛାଡ଼ିବୁ ତାହେଲେ ହାଙ୍କି ଦେବିନି, ଆଉ ସମ୍ଭାଳି ପାରୁନି ରେ ବାପା, ହାଙ୍କି ଦେଲି ରେ।
ରେଶମା, ରେଶମା, ଆରେ ତମେ କୋଉଠି? ଆରେ ବର୍ଷା ପବନ ପୁରା ମାଡ଼ି ଆସିଲାଣି। ଆରେ ସେପଟରୁ ଘଡ଼ଘଡ଼ି ବିଜୁଳି ମାରୁଛି। ଆରେ ଶୀଘ୍ର ଆସ, ସେ ସୁରେଖା ନଈଟା ପରା ପାର ହେଇଯିବା।
ରେଶମା,
ସରୋଜ, ତମେ କୋଉଠି ଅଛ ସରୋଜ? ଶୀଘ୍ର ଆସ, ମତେ ଭାରି ଡର ଲାଗୁଛି। ସରୋଜ, ସରୋଜ,
ରେଶମା,
ସରୋଜ, ସରୋଜ।
ରେଶମା, ରେଶମା।
ଆସିବ ଯେବେ ମୋ ପ୍ରିୟା, ସାଜିବ ମନର ରାଣୀ, କଳାହାଣ୍ଡିଆ ଘର, ମୁଣ୍ଡରେ ଓଢ଼ଣା ଟାଣି। ଆସିବ ଯେବେ ମୋ ପ୍ରିୟା, ସାଜିବ ମନର ରାଣୀ, କଳାହାଣ୍ଡିଆ ଘର, ମୁଣ୍ଡରେ ଓଢ଼ଣା ଟାଣି।
ଛାଡ଼ କହୁଛି, ଛାଡ଼ କହୁଛି। ସରୋଜ, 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 ସରୋଜ।
ରେଶମା, ଆରେ କିଏ ତମେ ମାନେ ଏଠି କାହିଁକି?
ମିଠା ମିଠା ଧୁମ୍ ମିଠା
କିଏ ତମେ?
ପାଳଭୂତ ନଈ ପଠା ଶାଗୁଆ ଗହଳ ମାଣ୍ଡିଆ କ୍ଷେତରେ ଶିକାରକୁ ଚାହିଁ ବସିଥିବା ସେଇ ପାଳଭୂତ। ସେଦିନ କହିଥିଲି ନା ସରୋଜ ମହାପାତ୍ର, ସମୟ ଆସିବ ବାଜି ପଲଟିବ। ଆଜି ସମୟ ଆସିଛି ତ କୁଇନଟା ଆଜି ମୋର ହେଇଯାଇଛି।
ମକେ ବସୁନ୍ଧରା,
ଆବେ ଏ ହାରାମଜାଦା, କେବଳ ତୋରି ପାଇଁ ଆଜି ଆମେ ଗାଁ ଛାଡୁଛୁ। ଆମେ କେବଳ ତମରି ମାନଙ୍କର ଏଇ ଅରାଜକତାରେ ଏ ଗାଁ ମାଟି ଆଜି ମଶାଣି ହେବାକୁ ବସିଲାଣି। ଆବେ ଛାଡ, ଆବେ ଛାଡ ମୋ ରେଶମାକୁ। ଆସ ରେଶମା।
ଆବେ ଯିବାର ଅଛି ତ ତୁ ଯା, ହେଲେ ଏ ମାଣ୍ଡୁଟାକୁ ଏଠି ଛାଡି ଦେଇ ଯା।
ମଙ୍କି ବସୁନ୍ଧରା।
ଛି ଛି ଛି, ପର ଝିଅ ବୋହୂମାନଙ୍କୁ ଏମିତି ବ୍ୟବହାର ଦେଖେଇବାକୁ ତମକୁ ଟିକେ ଲଜ୍ଜା ଲାଗୁନି?
ମିଠା ଜୀବନ ଯମୁନାରେ ଜୁଆର ଉଠେ ରେ, ଜୀବନ ଯମୁନାରେ ଜୁଆର ଉଠେ ରେ, ଜୁଆର ଉଠିଛି ଲୋ ରେଶମା। ଏ ମଙ୍କି ଛାତିରେ ଜୁଆର ଉଠିଛି।
ମକେ ବସୁନ୍ଧରା।
ଇଏ ମଙ୍କି ବସୁନ୍ଧରା, ମଙ୍କି ବସୁନ୍ଧରା ଆଜି ପାଗଳ ହେଇଯାଇଛି। ଅଦିନିଆ ବର୍ଷା ବୁନ୍ଦାରେ ତ ଭିଜା ଦେହର ଯୌବନଟାକୁ ଏ ଶାଢୀଟା ଘୋଡ଼ାଇ ପାରୁନି ଲୋ। ବେ ସରୋଜ ମହାପାତ୍ର, ଆବେ ଜାଣିଛୁ ନା ମୁଁ କିଏ? ଆବେ ଚାହିଁଛ କଣ ବେ? ଏଇ ଶଳାଟାକୁ ଫିନିଶ କରିଦିଅ ବେ।
ସରୋଜ, ନାଇଁ,
ଏ ଆଲଫା, ଆବେ ଆସବେ।
ଛାଡ଼ିଦିଅ କହୁଛି, ତାଙ୍କୁ ଛାଡ଼ିଦିଅ କହୁଛି।
ଏଇ ଶଳାଟାକୁ ଫିନିଶ କରିଦିଅ ବେ।
ସରୋଜ, ନାଇଁ।
Hello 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 hello, ମୁଁ ତ ଗୋଡ଼ ଧରୁଥିଲ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୁଁ ତତେ ମୁଣ୍ଡିଆ ମାରୁଥିଲ। ହ୍ୟାଲୋ ଏତେ ଜଳୁଥିବା କାମନା ନିଆଁକୁ ଲିଭେଇ ଦେଲ। ହ୍ୟାଲୋ ହ୍ୟାଲୋ,
ବେଇମାନ, ନିମକ ହରାମ, ତୁ ମୋର ଏତେ ବଡ଼ ସର୍ବନାଶ କରିଦେଇଛୁ, ହେଲେ ମୁଁ ତତେ ଛାଡ଼ିବିନି। ମୁଁ ତୋ ତଣ୍ଟି ଗଳା କରି ମୁଁ ତୋ ରକ୍ତ ପିଇଯିବି।
ମିଠା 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 ମିଠା।
ସରୋଜ, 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 ମୁଁ ପାରିଲିନି ସରୋଜ, ସରୋଜ, ମୁଁ ପାରିଲିନି ସରୋଜ। ତମ ଘର ତୁଳସୀ ଚଉରା ମୂଳେ ମୁଁ ସଞ୍ଜବତୀ ଦେଇପାରିଲିନି। ସରୋଜ।
ନାଇଁ ରେଶମା, ତମେ ଆସିପାରିବ ରେଶମା, ତମେ କଥା କୁହ ରେଶମା। ଆରେ ଆରେ, କେ କୋଉଠି ଅଛ ରେ? ଶୀଘ୍ର ଆସ। ଆରେ ଆରେ ଆରେ, କେ କୋଉଠି ଅଛ? ଶୀଘ୍ର ଆସ। ସେମାନେ ମୋ ରେଶମାକୁ ମାରିଦେଲେ।
Saroj Mohapatra, you are under arrest. ଏଇଥିପାଇଁ ଯେ ତୁ ଗୋଟେ ଖୁନି।
ଅନୁରାଗ,
ରେଶମାକୁ ତୁ ଖୁନି କରିଛୁ।
ନାଇଁ
ମିଛ ଭଲ ପାଇବା ଆଉ ବାହାଘର ପ୍ରତିଶୋଧ ନେଇ ତୁ ତାକୁ ମାରି ଦେଇଛୁ।
ନାଇଁ
ରେଶମାକୁ ତୁ ଖୁନ କରିଛୁ।
ଅନୁରାଗ, ତୁ ମତେ ବିଶ୍ୱାସ କର, ମୋ ରେଶମାକୁ ମୋ ଜୀବନଠୁ ବି ଅଧିକ ଭଲ ପାଏ। ନାଇଁ ରେ ସାଙ୍ଗ, ତୁ ମତେ ବିଶ୍ୱାସ କର।
ନୋ, ମୁଁ କାହାର ସାଙ୍ଗ ନୁହଁ, ମୁଁ ଇନ୍ସପେକ୍ଟର ଅନୁରାଗ ମହାନ୍ତି, ଆଉ ତୁ ଗୋଟେ ଖୁନି ଆସାମୀ।
ନାଇଁ ରେ ସାଙ୍ଗ, ତୁ ମତେ ବିଶ୍ୱାସ କର, ମୁଁ ରେଶମାକୁ ଭଲ ପାଏ, ମୋ ଜୀବନଠୁ ବି ଅଧିକ ଭଲ ପାଏ। ମୁଁ ତତେ ଗୋଡ଼ ଧରୁଛି ରେ। ଏ ସାଙ୍ଗ, ମୁଁ ତତେ ଗୋଡ଼ ଧରୁଛି, ତାହା ନହେଲେ ମୋ ଜୀବନଟା ବର୍ବାଦ ହେଇଯିବ ରେ ସାଙ୍ଗ।
ସତକୁ ସତ ତୋ ଲାଇଫଟା ବର୍ବାଦ ହୋଇଗଲା ସୌରଭ। ତୁ ଜାଣିଛୁ, ତତେ ଖୁନି ଆସାମୀ ଭାବେ ଆଜି ଯୋଉ ମୁଁ ଥାନାକୁ ନେଇଯାଉଛି, ଆଜି ସେଇ ଥାନାକୁ ତୋର ସବ ଇନ୍ସପେକ୍ଟର ପୋଷ୍ଟିଂ ଅର୍ଡର ଆସିଛି। Constable, arrest him. ହଁ, ଶୁଣ, ଡେଡ୍ ବଡି ନେବାର ବ୍ୟବସ୍ଥା କର। ଓକେ।
ଆସିବ ଯେବେ ମୋ ପ୍ରିୟା, ସାଜିବ ମନର ରାଣୀ, କଳାହାଣ୍ଡିଆ ମେଘର ମୁଣ୍ଡରେ ଓଢ଼ଣା ଟାଣି। ଆସିବ ଯେବେ ମୋ ପ୍ରିୟା, ସାଜିବ ମନର ରାଣୀ,
କଣ ଜାଣିଲ? ଆବେ ଚାଲ ଚାଲ କହୁଛି।
ଇଲୋ ଇଲୋ ଇଲୋ, ଏଇ ଏଇ ଇଲୋ, ତୁ କାହିଁକି ରେ ପୁଲିସ ବାଲା ଏମିତି ବିଛଣାରେ ଫ ଫ ହଉଛୁ? ଆସୁନୁ, ତୋର ଗରମ ଦେହଟାକୁ ମୁଁ ପୁରା ଥଣ୍ଡା କରିଦେବି। ହ୍ୟାଲୋ ଏ ରାଣୀ, ହ୍ୟାଲୋ ଏ ରାଣୀ, ଏ କୁଣ୍ଟା ଖାଇ ତୋତେ ଶୁଭୁଛି ନା ନାଇଁ ବା? ହ୍ୟାଲୋ, ନେଇଯା ଲୋ, ମୋର ରାଜାଟାକୁ ନେଇଯା। ଏ ପୋଲିସ ବାଲା ପୁରା ଏକ ନମ୍ବର ଅଛି।
Oh, stop it!
ଏ ପୋଲିସ ବାଲା, ଆରେ ମୁଁ ହେଲି ହିଞ୍ଜିଳା ଭଙ୍ଗିଲା ନାନୀ, ଏ ସୁରତ ହିନ୍ଦୁସ୍ତାନୀ, लेकिन ये ଖପଡ଼ି ସାଲା ପୁରା ପାକିସ୍ତାନୀ ବେ। ଭାଇ, ହାତ ମାରିଦେଲୁ ବାରିପଡ଼ା ବେ, ହାତ ମାରିଦେଲୁ। ଏ ବାଘୁଣୀ ଦେହରେ ତୁ ହାତ ମାରିଦେଲୁ। ଜାଣିଛୁ ନା, ଏ ହିଞ୍ଜିଳା ବାଘ ଯଦି ମାତିବ ନା, ତୋ ହାଡ଼ ମାଂସ ସବୁ ଚୁବାଇ ଚୁବାଇ ଖାଇବ। ଆରେ କଥାରେ ନାହିଁ, ଏ ଭାସି ଯାଉଥିଲୁ ମଝି ଦରିଆରେ ଧରି ଆଣିଥିଲି ତତେ, ଭାସି ଯାଉଥିଲୁ ମଝି ଦରିଆରେ ଧରି ଆଣିଥିଲି ତତେ। ରେ ପୁଲିସ, ଏଟା କୁଆଗାଲରେ ମାଉଁସ ଲାଗିଲା, ବାଡ଼ିପଡ଼ା ଜବାବ ଦଉଛି ମତେ। ଇଲୋ ଇଲୋ, ହେଇ ହେଇ ଇଲୋ।
ଏମାନେ ଗାଡ଼ି ଭିତରେ ବସ। ଓ, ଏହି ତାହେଲେ ତୋ ବେପାର।
ଦାଦୁ ନା ମୋ
ଏଇ ଓଡ଼ିଶାରୁ ଫରେନ୍ ଯାଏ। ଶାଲା ଓଡ଼ିଶାରୁ ଫରେନ୍ ଯାଏ ସେକ୍ସ ରାକେଟ ବିଛାଇ ଦେଇଛନ୍ତି ଶାଲା। ବାଘୁଣୀ ଦେଖାଉଛି। ଚାଲ ବେ, ଯତରପୁର ଏକ ଧୁଲାଇ କରିଦେଲେ ସେ ତ ସେଠି ବଜାଉଛ। ଅବେ ଚାଲ।
ଅବେ ସାଲା ହରାମଜାଦା।
ତମେ ଶଲେ ମରିଯାଅ ବେ, ତମେ ଶଲେ ମରିଯିବା ଉଚିତ ବେ।
ଭାଇ, ଆମେ ମନା କରିଥିଲୁ, ହେଲେ ସେ ମଙ୍କି ବାବୁ।
ଏ ମଙ୍କି ବାବୁ, ମଙ୍କି ବାବୁ, ମଙ୍କି ବାବୁ, ମଙ୍କି ବାବୁ ନାନା ତମ ମାନଙ୍କ ମନ ଭିତରେ ବସା ବାନ୍ଧି ଯାଇଛି ବେ।
ମନା କଲା ପରେ ବି ତମେ ଶଳା ଦିଟା ଆଗ ପଛ କିଛି ନ ବୁଝି ନ ସୁଝି ପୁରା ହାଙ୍କି ଦଉଛ।
Minus, very minus. ପଚାର ପଚାର ମହାନ୍ତି, ଶଳାଙ୍କୁ ପଚାର, ଏମାନଙ୍କର ଆଗ ପଛ କିଛି ନାହିଁ, ପୁରା ରେପ୍ ଆଣ୍ଡ ମର୍ଡର। ଆଗକୁ ଇଲେକ୍ସନ, ପଛରେ ବିରୋଧୀ, ଶଳାଙ୍କର କିଛି ଚିନ୍ତା ଅଛି? Minus, very minus.
ଭାଇ, bad news. Inspector Anurag Mohanty Saroj ବାବୁଙ୍କ ଠାରୁ ସବୁ କଥା ଶୁଣି ରେଶମା ମର୍ଡର କେସରେ ଛାନଭିନ ଆରମ୍ଭ କଲାଣି। ଆପଣ କିଛି ଗୋଟେ କରନ୍ତୁ ଭାଇ, ତା ନହେଲେ ସମସ୍ତେ ଆମେ ଫସିଯିବା।
ଆବେ ଚୁପ୍! ଆବେ ଭାଷଣ ଦେବା ବନ୍ଦ କର। ଆବେ ସଫା ସଫା କହ, ଆମ ବିଜନେସ କାମଟା କେତେ ବାଟ ଗଲା?
ଭାଇ, ସେଦିନର ମେଡିସିନ ଆଉ ଆଜିର ଗାଡି ଧକ୍କାଟା ବୁଢାକୁ ଏମିତି ଦେଇଛି ଯେ ବୁଢା ଏକଦମ ଚୁପ୍ ରହିବ।
ସାବାସ ସାବାସ ଚନ୍ଦ୍ର, ସାବାସ, ତମକୁ ମାନିବାକୁ ପଡିବ। ଆଉ ତମେ ଶଳେ ଗୋଟେ ଗୋଟେ ଅପଦାର୍ଥ।
ଆରେ ଆପଣ ଯେମିତି କହିଥିଲେ ମୁଁ ସବୁ କାମ ଠିକ କରିଦେଇଛି, ଖାଲି ଲାଷ୍ଟଟା ଆସିଯାଉ ସାରେ, ତାପରେ ପଞ୍ଚାୟତ ବସେ ପୁରା ହାଙ୍କି ଦବ। ଏଥର ଶାରଦା ମହାପାତ୍ର
ଆମ ହାତ ମୁଠାରେ। ଏଇଥର ଆମେ ତାକୁ ଯେମିତି ନଚେଇବା ସିଏ ସେମିତି ନାଚିବ। ହ୍ୟାଲୋ, ହଁ ମଙ୍କି, ହଁ କଣ କହ? ଓ ମାଇନସ୍, ଭେରି ମାଇନସ୍। ଆବେ ମୋ ନାଁ ହଉଛି ନାନା ଭାଇ ବସୁନ୍ଧରା, ହେଲେ ମୁଁ ଶଳାଟି ହଉଛି ନିମଗାର। ମୋ ରାସ୍ତାରେ ଯିଏ କଣ୍ଟା ହେଇ ଠିଆ ହେବ, ମୁଁ ତାକୁ ମାଇନସ୍ କରିଦେବି।
ଭାଇ,
ଆବେ ଫୋନ ଲଗା, ଆବେ ଫୋନ ଲଗା ବେ, ସେ ଶଳା ଇନ୍ସପେକ୍ଟରକୁ ଫୋନ ଲଗା, ଲଗା ଲଗା ଲଗା।
ଭାଇ।
ହଁ ନମସ୍କାର। ହଁ କିରେ ଏସପି, ଆରେ ଆମର ସେ ସଦର ଥାନା ଇନ୍ସପେକ୍ଟର, ଆରେ ତା ନାଁ କଣ? ଓ ଅନୁରାଗ ମହାନ୍ତି। ଆରେ ସେଇଟା ମୋର ଗୋଟେ ଲୋକକୁ ଆରେଷ୍ଟ କରିଛି। ଆରେ ସେ ହିଞ୍ଜିରା ରଙ୍ଗିଲା, ଆରେ ସେଟା ତମ ଭଲ ଲୋକ ନୁହଁ। ଆରେ କହିଦବୁ ତାକୁ ଶୀଘ୍ର ଛାଡ଼ିଦବୁ। ଓକେ, ରଖୁଛି।
ତମେ କେତେ ଦିନ ହେଲା ଧନ୍ଦା କରୁଛ ଆଉ କୋଉମାନେ ସାମିଲ ଅଛନ୍ତି?
ଏ ପୁଲିସ ବାଲା ବେ, ତୋତେ କେତେ କହିବି ବେ, ତୁ ଯାହା କରୁଛୁ କିଛି ଭଲ କଣ କରୁଛି। ଏଇ ଏମିତିକି ନିଜ କୁଆଡି ନିଜ ବେକରେ ମାରୁଛୁ।
You bastard! Hey! ଆବେ ତୁ ଏତେ ସାହସ, ଶଳା ବିନା ଦୀପର ଖୋଲମ ଖୋଲା ଲଜ ହାତକୁ ପଳେଇ ଦେହ ବେପାର କରୁଛୁ। ହେଇ, କଣ ଭାବିଛୁ? ଆଇନ ଅଦାଲତ କଣ ଉଠିଗଲାନି? You bloody!
ସାରେ, ସାରେ, ଓ ସାରେ, ଭଲ ହାଙ୍କୁଛ। ଆପଣ ବୋଧେ ଜାଣିନାହାନ୍ତି, ଏ ହଉଛି ନାନା ଭାଇଙ୍କ ଲୋକ। ଆପଣଙ୍କର ଚାକିରି ଆଉ ଜୀବନ ପ୍ରତି ଯଦି ଲୋଭ ଅଛି, ତାହେଲେ ତା ହାତରୁ ହାତ କଡ଼ିଟା ଖୋଲି ଦିଅନ୍ତୁ।
ମିଠା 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 ଧୁମ୍ ମିଠା। Myself Monkey Basundhara, son of Nana Bhai Basundhara.
ଆଉ ମୁଁ ହେଲି ଭାବି ସରପଞ୍ଚ।
ନିଅ, ଏଠିରେ ଭରା ମାଲ ଅଛି, ମନ ଇଚ୍ଛା ନେଇପାର।
ବେଶ ମଙ୍କି ବସୁନ୍ଧରା, ଉଠା କହୁଛି, ଜାଣିଛୁ ଲାଞ୍ଚ ନେବା ଅଭିଯୋଗ ତତେ ମୁଁ ଆରେଷ୍ଟ କରିପାରେ।
Inspector
Hello sir, sir ନମସ୍କାର। ହ୍ୟାଲୋ, ହଁ ସାର୍, ସେକ୍ସନ କିଙ୍ଗପିନ୍ ସାର୍। ହଁ ସାର୍, ତା ସହିତ ବଡ଼ ଲୋକ ମନ୍ତ୍ରୀ ଏମଏଲଏ ମାନେ ଦେଇଛନ୍ତି sir. Sir, sir, no no sir, ମୁଁ ତାକୁ କଦାପି ଛାଡ଼ିପାରିନି sir. Sir, sir, okay okay sir. Oh shit! Constable, Handcuff କରିଦିଅ।
Yes sir.
ହିଲ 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 ହେଇ ହେଇ। ମୁଁ ଆସୁଛି ରେ ପୁଲିସ ବାଲା, ପୁଲିସ ବାଲା। ହେଲେ ତୋର ଦଣ୍ଡା ପାହାଡ଼ଟା ନା ମୋର ମନେ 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 ରହିଲା। ଏଇଠି କଥାରେ ନାହିଁ, ଏ ବିଲରେ ଗଲା ଢାମଣା, ବିଲରେ ଗଲା ଢାମଣା, ବିଲରେ ଗଲା ଢାମଣା, ବିଲରେ ଗଲା ଢାମଣା। ରେ ବାଡ଼ି ପଡ଼ା ପୋଲିସ, ଯିଏ ବାଟ ବଣା ହୁଏ ମୁଁ ତାକୁ କରିଦିଏ ବାଟ। ହେଇ ହେଇ।
ଆସୁଛି ରେ ଇନ୍ସପେକ୍ଟର, ଏ ମଙ୍କି ସାଙ୍ଗରେ ପଙ୍ଗା ନବାଟା ଆବେ ତତେ ମହଙ୍ଗା ପଡିବ ବେ।
ଏଇ ମଙ୍କି ବସୁନ୍ଧରା,
ଏ ଇନ୍ସପେକ୍ଟର, ଆରେ ମିଠା ମିଠା ଧୁମ୍ ମିଠା।
Oh shit!
ଧନଟା ପରା, ନେ ଏତକ ପିଇଦେ, ନେ ପିଇଦେ।
ନା, ମୁଁ ପିଇବିନି, ପିଇବିନି, ପିଇବିନି।
ମୁନା, ଆରେ ଆରେ, ମୋ କଥା ଟିକେ ଶୁଣ। ଆରେ ସୁନା ପିଲାମାନେ କଣ ଏମିତି ଅବୁଝା ହୁଅନ୍ତି? ତୁ ଖାଲି ପେଟରେ ସ୍କୁଲକୁ ଯିବୁ? ନେ ମୋ ସୁନାଟା ପରା, ଏତକ ପିଇଦେ, ନେ।
ଓହୋ, ଥରେ କହିଲି ପରା, ମୁଁ ପିଇବିନି, ପିଇବିନି, ପିଇବିନି।
ମୁନା, ବଦମାସ, ଶୈତାନ, ତୁ ଖାଇବା ଜିନିଷକୁ ଫୋପାଡୁଛୁ? ମୁଁ ତତେ ଆଜି ମାରୁ ମାରୁ ମାରିଦେବି। ମରିଯା। ଏ ମୁନା, ଓ ଧନ, ମୋ ସୁନା।
ସତ କହୁଛି ଲୋ ବୋଉ, ଘରେ ଘରେ ଅଇଁଠା ତୋରାଣି ମୁଁ ଆଉ କେତେ ପିଇବି?
ମୁନା, କଣ କହିଲୁ? କଣ କହିଲୁ ବାବା? ମୁଁ ତତେ ଅଇଁଠା ତୋରାଣି ପିଇବାକୁ ଦଉଛି?
ନୁହେଁ ଆଉ କଣ, 3 ଦିନ ହେଲା ତ ଘରେ ଚୁଲି ଜଳିନି, ଘରେ ତୋରାଣି କୋଉଠୁ ଆସିଲା? ମୁଁ ପରା ନିଜ ଆଖିରେ ଦେଖିଛି, ପଡ଼ିଶା ଘର ଜେଜେମା ବଳଦ କୁନାକୁ ଢାଳୁ ନଥିବା ତୋରାଣିକୁ ତୁ ମାଗି ଆଣିଲୁ, ଆଉ ସେଥିରେ ଲୁଣ ପକେଇ ତୁ ମତେ ପିଇବାକୁ ଦଉଛୁ।
ମୁନା।
ହଁ ତ ବୋଉ, ତୁ ପରା କହୁ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ସରଲବଣୀ ଦେଉଥିବା ବେଳେ ସେ ପୁରା ଥୁ ଥୁ କରି ତଳେ ଫିଙ୍ଗି ଦଉଥିଲେ। ହେଲେ ମୁଁ ଏ ଆମ୍ବିଳା ତୋରାଣି ଫିଙ୍ଗିଦେଲି ବୋଲି ତୁ ମତେ ମାରିଲୁ?
ଆରେ ମୁନା, ଆରେ ସିଏ ଥିଲେ ଗୋପର ରାଣୀ, ହେଲେ ତୋ ମା, ତୋ ମା ଗୋଟାଏ ଭିକାରୁଣୀ ରେ, ଭିକାରୁଣୀ।
ନା ଶାନ୍ତି, ତମେ ଭିକାରୁଣୀ ନୁହଁ, ତମେ ଗୋଟେ ଅଲକ୍ଷଣୀ ରାକ୍ଷସୁଣୀ ପିଲାଚିଆ ଡାହାଣୀ।
ତମେ
ଏ ଶାନ୍ତି, ତମେ ପରା ମା। ପିଲାମାନଙ୍କ ପାଇଁ ମା ଛାତିରୁ ଅମୃତ ଝରିବା ବଦଳରେ ତମ ଛାତିରୁ ବିଷ ଗୁଡାକ ଝରୁଛି କିପରି ଶାନ୍ତି? ନିଜେ ଉପାସରେ ରହି ମା ଚଢେଇଟା, ନିଜେ ଉପାସରେ ରହି ମା ଚଢେଇଟା ତା ଟିକି ଥଣ୍ଟରେ କେତେ କଷ୍ଟରେ ଆହାର ଯୋଗାଡ଼ କରି ତା ପିଲାମାନଙ୍କୁ ଦେଇଥାଏ। ହେଲେ ତମେ ଆହାର ଦବା ପରିବର୍ତ୍ତେ ପାହାର ଦଉଛ କିପରି?
ଏ କଣ ଆଉ କରିଥାନ୍ତି? 3 ଦିନ ହେଲା ଘରେ ଚୁଲି ଜଳିନି, ବାପା ଜ୍ୱରରେ କମ୍ପୁଛନ୍ତି, ଆଉ ଏ ପିଲାର ଏକା ଜିଦ୍, ମତେ ଆଜି ଭାତ ଖାଇବାକୁ ଦେ।
ଆଉ ସେଇଥିପାଇଁ ତମେ ପିଲାଟାକୁ ଗୋରୁ ଗାଈ ଭଳି ପିଟୁଛ ବାବା। ସେ ବାପ ବୋଲି ଯେଉଁ ଦୁଇଟି ପବିତ୍ର ଅକ୍ଷର ଆଜି ଅପବିତ୍ର ହୋଇଯାଇଛି। ଯେଉଁ ଶାରଦା ମହାପାତ୍ର ପାଞ୍ଚ ଖଣ୍ଡ ଗାଁରେ ଦାନ ଧର୍ମ କରୁଥିଲା, ପଞ୍ଚାୟତରେ ନ୍ୟାୟ ବାଣ୍ଟୁଥିଲା, ସେ ଆଜି ନିଷ୍ପ କାଙ୍ଗାଳ ସ୍ୱାର୍ଥପର।
ତମେ କାନ୍ଦୁଛ?
ଆରେ ସାଙ୍ଗ, ଆମେ ପରା ଦୁଃଖ ନଈର କୂଳରେ ଘର କରିଛେ, ଆମେ ଦୁଃଖ ନଈର କୂଳରେ ଘର କରିଛୁ ସାଙ୍ଗ।
ତମେ ଚାଲ ସାଙ୍ଗ, ବାପା ପରି ମୁଁ ବି ରକ୍ତ ବିକି ତମକୁ ଭଲ କରିବି, ହେଲେ ମୁଁ ସ୍କୁଲକୁ ଜମା ଯିବିନି।
ତୁ ସ୍କୁଲକୁ ଯିବୁନି? ଆରେ ସାଙ୍ଗ, ଆରେ ତୁ ସ୍କୁଲକୁ ଯିବୁନି? ଆରେ ତୁ ସ୍କୁଲକୁ ନଗଲେ
ଆରେ ମଧ୍ୟାହ୍ନ ଭୋଜନ କିଏ ଆଣିବ? ମତେ କିଏ ଖାଇବାକୁ ଦେବ ରେ ସାଙ୍ଗ, ମତେ କିଏ?
ବାପା, ସରୋଜଟା ଏ ଘରୁ ଚାଲିଗଲା ଦିନରୁ ଘରଟା ଖାଲି ଖାଁ ଖାଁ ଲାଗୁଛି ବାପା। ମୁଁ ଯାଉଛି ବାପା, ସାଥିରେ ନୂଆ ବୋଉଟା କୋଉଠି ରହିବେ, କେମିତି ଚଳିବେ? ନାଇଁ ବାପା, ମୁଁ ଯାଉଛି, ସେମାନଙ୍କୁ ଫେରେଇ ଆଣିବି।
ବିବେକ,
ଉଡେଇ ଦେଲ ବାପା, କାଠ ପଞ୍ଜୁରୀରେ ରାମ ନାମ ଜପୁଥିବା ଶୁଆଟାକୁ ତମେ ନିଜ ହାତରେ ଉଡେଇ ଦେଲ।
ବୁଝୁଛି ରେ ମା, ବୁଝୁଛି। ହେଲେ ସେ ଶୁଆଟା ରାମ ନାମ ବଦଳରେ ଦସ୍ୟୁ ରତ୍ନାକର ଭଳି ଯଦି ମରାମରି ମରାମରା ବୋଲି କହିଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା ରେ ମା।
ବାପା,
ହେଲେ ମା, ତା ନ ହୋଇଥିଲେ ମୋର କେଇ ପଦ କଥାରେ ସେ କଣ ଘର ଛାଡ଼ି ଚାଲି ଯାଇଥାନ୍ତା ମା? ହେଲେ ସେ ଆମମାନଙ୍କୁ ଛାଡ଼ି ଚାଲିଗଲାନି ଯେ ଆମ ସମସ୍ତଙ୍କୁ
ମାରିଦେଲା ବାପା, ସେ ମାରିଦେଲା।
ଆରେ ମାରିଦେଲା? କିଏ କାହାକୁ ମାରିଦେଲା?
ଭାଇ, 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 ରେଶମା ଭାଉଜକୁ ମାରିଦେଲା। ଭାଇ ଘରୁ ଚାଲିଗଲା ପରେ ନାଇଁ, ନିଜକୁ କଣ୍ଟ୍ରୋଲ କରି ନ ପାରି ରେଶମା ଭାଉଜକୁ ନଈ ପଠାରେ ମର୍ଡର କରିଛି ବାପା।
ଆରେ ବିବେକ, ଆରେ ଶୁଣୁଛୁ ରେ ବିବେକ? କୁଆଡ଼େ ସରୋଜ କୁଆଡ଼େ ମଣିଷ ମାରିଛି? ନା ନା, ମୁଁ ଏକଥା ବିଶ୍ୱାସ କରିପାରେ ନା। ମିଛ, ମିଛ, ମିଛ।
ଏ କଥା ସତ। ତମ ପୁଅ ସେ ଝିଅକୁ ହାଙ୍କିକି ମାନେ ଛିନଛତର କରି ପକେଇଛି। ଶୁଣ, ଲାଶ ବର୍ତ୍ତମାନ ଦାଣ୍ଡ ମଝିରେ ପଡିଛି। ପଞ୍ଚାୟତ କମିଟି ବସି ନିଷ୍ପତ୍ତି ହୋଇଛି, ଶବ ସଂସ୍କାର କରିବାକୁ ପଡିବ। ଆଉ ଶୁଦ୍ଧିକ୍ରିୟା ପାଇଁ ଲକ୍ଷେ ଟଙ୍କା ଜରିମାନା ଦବ, ତା ନହେଲେ ନିଆଁ ପାଣି ସବୁ ବନ୍ଦ।
ମରିଯିବୁ ସାନ୍ତେ, ଏତେ ଟଙ୍କା ଆମେ କୋଉଠୁ ଆଣିବୁ ସାନ୍ତେ? ଆଜକୁ 3 ଦିନ ହେଇଗଲା ଘରେ ଚୁଲି ଜଳିନି, ସେଥିରେ ପୁଣି ବେଡି ଉପରେ କୋରଡ଼ା। ମରିଯିବୁ ସାନ୍ତେ, ମରିଯିବୁ।
କାଇଁ ସେ ଆଦିତ୍ୟ ରାୟକୁ କହୁନ ହାଙ୍କିବା ମାନେ ଟଙ୍କାଟା ଦବ। ନାଇଁ ନାଇଁ ସାନ୍ତେ, ନାଇଁ, ଆମକୁ ଦୟା କର ସାନ୍ତେ, ଆମକୁ ଦୟା କର। ତା ନହେଲେ ଆମେ ସମସ୍ତେ ଭାସିଯିବୁ। ତାହେଲେ ଶୁଣ, ତମେ ମାନେ ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ସେ ଆଦିତ୍ୟ ରାୟ କଥାରେ ଭାସି ନ ଯାଇ ପଞ୍ଚାୟତ ଇଲେକ୍ସନରୁ ଓହରି ଆସ। ତା ନହେଲେ ନାନା ଭାଇକୁ କହି ମୁଁ ହାଙ୍କି ପାରେ, ମାନେ କିଛି ଗୋଟେ ବ୍ୟବସ୍ଥା କରିପାରେ।
ତା ମାନେ ଆଦିତ୍ୟ ରାୟ ଓ ଶାରଦା ମହାପାତ୍ର ଅନୁପସ୍ଥିତିରେ ପଞ୍ଚାୟତ କମିଟି ଯାହା କହିବ ଆମେ କଣ ତାକୁ ମାନିବାକୁ ବାଧ୍ୟ?
ହଁ, ବାଧ୍ୟ। ତମକୁ ବି ସାବଧାନ କରିଦଉଛି ସଂସ୍କାର ବାବୁ, ନିଆଁରେ ହାତ ମାରିଲେ ହାତ ପୋଡିଯିବ ସିନା, ହେଲେ ନିଆଁର କିଛି ହବନି।
କଣ ହେଇଛି ସାନ୍ତେ, କଣ ହେଇଛି କୁହ?
ତମ ପୁଅ ସେ ନାନା ବାବୁଙ୍କ ଝିଅକୁ ହାଙ୍କିକି ମାନେ ପ୍ରେମ କରୁଛି, ପ୍ରେମ। ଖବରଦାର କହିଦଉଛି, ଆଗାମୀ ନିର୍ବାଚନରେ ମୁଁ ଏ ପଞ୍ଚାୟତର ସରପଞ୍ଚ। ଯଦି।